ତ ଆଜି ଆମେ କ'ଣ ପଢ଼ିବା? ଆପଣ କମ୍ପ୍ୟୁଟର ଅପରେଟିଂ ସିଷ୍ଟମ। ଦେଖନ୍ତୁ, କମ୍ପ୍ୟୁଟର ଅପରେଟିଂ ସିଷ୍ଟମ ଲେଖା ହେଇଛି ଯେଉଁ ଆପଣଙ୍କର, ଏଇଟା ବିଷୟରେ ଆଜି ଡିସ୍କସନ୍ କରିବା। ଆପଣଙ୍କର ଅପରେଟିଂ ସିଷ୍ଟମର ସର୍ଟକଟ୍ ଆପଣ କ'ଣ ଲେଖୁଛନ୍ତି? OS ଲେଖା ହେଉଛି। ତ ଅପରେଟିଂ ସିଷ୍ଟମ କେଉଁଟା ଯେ କମ୍ପ୍ୟୁଟର ଯେଉଁ ଆପଣଙ୍କ ରନ୍ କରୁଛନ୍ତି, ଯେତେବେଳେ ଫାଷ୍ଟ ଅନ୍ ହେଉଛି ତ ବୁଟ୍ ହେଉଛି, ବୁଟ୍ ହେଲା ଟାଇମ୍ରେ ଯେଉଁ ଅପରେଟିଂ ସିଷ୍ଟମ ହିଁ ବୁଟ୍ ହେଉଛି। ବୁଟ୍ ହେଲା ପରେ ଆପଣ ଯେଉଁ ବିଭିନ୍ନ ପ୍ରକାର ଆଇକନ୍ ଦେଖୁଛନ୍ତି, ଷ୍ଟାର୍ଟ ମେନୁ ଦେଖୁଛନ୍ତି, welcome to window ଲେଖିକି ଯେଉଁ ଫାଷ୍ଟ ହେଲା ଯେଉଁ କରୁଛି, ତ ସେଇଟା ଯେଉଁ ଅପରେଟିଂ ସିଷ୍ଟମର କାମ ହେଉଛି, ବୁଝିପାରିଲେ? ଅପରେଟିଂ ସିଷ୍ଟମ ମାନେ କ'ଣ ହେଉଛି? ଆପଣଙ୍କର ଅପରେଟିଂ ସିଷ୍ଟମର କାମ ହେଲା କ'ଣ? ୟୁଜର ଆଉ ପ୍ଲସ୍ ଆପଣଙ୍କର ହାର୍ଡ଼ୱେୟାର। ତ ହାର୍ଡ଼ୱେୟାର ଭିତରେ ଯେଉଁ ଆପଣଙ୍କର ୟୁଜର ଆଉ ହାର୍ଡ଼ୱେୟାର ଭିତରେ ଇଣ୍ଟରଫେସ୍, ଯେଉଁ ଆପଣଙ୍କର ୟୁଜର ମାନେ ଆପଣ ଯିଏ ଚଲାଉଛନ୍ତି, ହାର୍ଡ଼ୱେୟାର ମାନେ କମ୍ପ୍ୟୁଟର ଯେଉଁ ହାର୍ଡ଼ୱେୟାର ପାର୍ଟକୁ, ତ ତାଙ୍କୁ ଦୁଇ ଜଣ ଭିତରେ କନେକ୍ସନ୍ ଯେଉଁ କରୁଛି, ତ ସେଇଟା କ'ଣ ହେଉଛି ଆପଣଙ୍କର? ସିଏ କ'ଣ ହେଉଛି? ଅପରେଟିଂ ସିଷ୍ଟମ, ଯେଉଁଟାକି OS ନା। ଅପରେଟିଂ ସିଷ୍ଟମର ଏକ୍ଜାମ୍ପଲ୍ କ'ଣ କ'ଣ ହେବ? ୱିଣ୍ଡୋଜ୍, ୱିଣ୍ଡୋଜ୍ 7, ମ୍ୟାକ୍ OS। ତ ଆପଣଙ୍କର ମ୍ୟାକ୍ OS ରହିବ, ତାପରେ ଉବଣ୍ଟୁ, ତାପରେ ଆପଣଙ୍କର ଯେଉଁ ହେଲା ଆପଣଙ୍କର ୱିଣ୍ଡୋଜ୍ XP, Windows 10, ଏସବୁ ଜିନିଷ ଆପଣଙ୍କର ରହୁଛି। ତ ମାଇକ୍ରୋସଫ୍ଟର ଯେଉଁ ୱିଣ୍ଡୋଜ୍ 10 ଲେଟେଷ୍ଟ ଭର୍ସନ୍, ୱିଣ୍ଡୋଜ୍ 10 ହେଉଛି ମାଇକ୍ରୋସଫ୍ଟର ଲେଟେଷ୍ଟ ଭର୍ସନ୍। ମାଇକ୍ରୋସଫ୍ଟ କମ୍ପାନୀ ଯିଏକି ଆପଣଙ୍କର ଆପଣ ଅପରେଟିଂ ସିଷ୍ଟମ ତିଆରି କରୁଛି। ତ ସେଇ କଥା, ପ୍ରାରମ୍ଭିକ କାର୍ଯ୍ୟ ସାଧାରଣତଃ କମ୍ପ୍ୟୁଟର ଅପରେଟିଂ ସିଷ୍ଟମ ଦ୍ୱାରା ହୋଇଥାଏ। ତ ପ୍ରାରମ୍ଭିକ କାର୍ଯ୍ୟ ମାନେ ଯେଉଁ କମ୍ପ୍ୟୁଟର ଅନ୍ ହେବ କି ଅଫ୍ ହେବ କି କମ୍ପ୍ୟୁଟର ଭିତରେ ଯେଉଁ କାର୍ଯ୍ୟ କରାହେଉଥିବା କାହା ଦ୍ୱାରା ହିଁ ମେଣ୍ଟେନ୍ସ ହେଉଛି? ଅପରେଟିଂ ସିଷ୍ଟମ ଦ୍ୱାରା। ଏହା କମ୍ପ୍ୟୁଟର ହାର୍ଡ଼ୱେୟାର ଏବଂ ବ୍ୟବହାରକାରୀ ମଧ୍ୟ ସଂଯୋଗ ଭାବରେ କାର୍ଯ୍ୟ କରିଥାଏ, ଯେଉଁଟାକି ମୁଁ ଆପଣଙ୍କୁ କହିଲି ଏଇ ଜିନିଷଟା ୟୁଜର ଆଉ ହାର୍ଡ଼ୱେୟାର ଭିତରେ ଆପଣଙ୍କର ଇଣ୍ଟରଫେସ୍ ଯେଉଁ ରହୁଛି। ତ ଅପରେଟିଂ ସିଷ୍ଟମ କମ୍ପ୍ୟୁଟର ସମସ୍ତ କାର୍ଯ୍ୟ ମ୍ୟାନେଜ ବା ତଦାରଖ କରେ। ମାନେ ଯେମିତି ଆପଣଙ୍କର ଧର ଫାଦର କ'ଣ ହୁଅନ୍ତି? ଆପଣଙ୍କର ଫାଦର ସବୁ ମେଣ୍ଟେନ୍ ଆରମ୍ଭ କରିକି ଆପଣ କେମିତି ପଢ଼ିବେ କି ଯାହା କରିବେ, ତ ଘରର ସବୁ କାର୍ଯ୍ୟ ଯେଉଁର ମନି ଦରକାର ହୁଏ, ତ ମେନଲି ଆପଣ କ'ଣ ଫାଦର ହିଁ କରେ। ତ ଆପଣଙ୍କର ମୁରବୀ କିଏ? ଫାଦର। ତ ସେଇ ଟାଇପ୍ରେ ତଦାରଖ କିଏ କରନ୍ତି? ଆପଣଙ୍କ ଫାଦର କରନ୍ତି। ସେଇ ଟାଇପ୍ରେ ଅପରେଟିଂ ସିଷ୍ଟମ କମ୍ପ୍ୟୁଟର ସବୁ ତଦାରଖ କରୁଛି, ବୁଝିପାରିଲେ? ତାର ପ୍ରଯୁକ୍ତ ଜ୍ଞାନ, ଅପରେଟିଂ ସିଷ୍ଟମ ବିଭିନ୍ନ ପ୍ରୋଗ୍ରାମ ନିଜ ନିଜ ମଧ୍ୟରେ କିପରି ବ୍ୟବହାର କରିବ ଏବଂ କମ୍ପ୍ୟୁଟର ହାର୍ଡ଼ୱେୟାର ସହ କିପରି ବ୍ୟବହାର କରେ ତାହା ତଦାରଖ କରେ। ତ କମ୍ପ୍ୟୁଟର ହାର୍ଡ଼ୱେୟାର ସହିତ କେମିତି କନେକ୍ଟ ହେବ, କେଉଁ ହାର୍ଡ଼ୱେୟାର କାହା ସହିତ କନେକ୍ଟ ହେବ କି କେଉଁ ହାର୍ଡ଼ୱେୟାର ସହିତ କେଉଁ ସଫ୍ଟୱେୟାର ଆପଣଙ୍କର ଲିଙ୍କ ହେଲେ ଯେ ଆପଣଙ୍କର ଅପରେଟିଂ ସିଷ୍ଟମ ମ୍ୟାନେଜ ଠିକ୍ସେ ହେଇପାରିବ, ତ ସେଇ ସବୁ ଜିନିଷ ଦେଖେ, ବୁଝିପାରିଲେ? ତାପରେ ଅପରେଟିଂ ସିଷ୍ଟମ ଆପଣଙ୍କର କ'ଣ ହେଉଛି? ଅପରେଟିଂ ସିଷ୍ଟମ 32 ବିଟ୍ ରହୁଛି ଆଉ ଗୋଟେ 64 ବିଟ୍। ଏଇଟା ଆପଣଙ୍କର ବିଟ୍ରେ ରହୁଛି। ତ ବିଟ୍ ତ ଆପଣଙ୍କର କ'ଣ ହେଉଛି? 64 ବିଟ୍ ଯେଟା ରହୁଛି ଆପଣଙ୍କର, ସେଇଟା ଭଲସେ ଚାଲିବ କମ୍ପ୍ୟୁଟର 32 ବିଟ୍ ଅପେକ୍ଷା, ଠିକ୍ ଅଛି? ତ ଦେଖନ୍ତୁ, କୌଣସି ସିଷ୍ଟମ କ୍ଷମତା ତାହା ବିଟ୍ ଟ୍ରାନ୍ସଫର କ୍ଷମତା ଉପରେ ନିର୍ଭର କରେ। ତ ମାନେ କ'ଣ ଭଲ ଚାଲିବ? ମୁଁ ଯେଟା କହିଲି ଯେ 64, କାହିଁକି ନା ତାର ଟ୍ରାନ୍ସଫର କ୍ଷମତା ଅଧିକ। 64 ରହୁଛି ବିଟ୍, ଏଠି 32 ବିଟ୍। ତ ଅଧିକା କେଉଁଟା ରହୁଛି? 64 ବିଟ୍। ତ ସେଇଟା ଲେଖି ଦେଖନ୍ତୁ, ତାହାକୁ 8 ବିଟ୍ ଅପରେଟିଂ ସିଷ୍ଟମ କୁହାଯାଏ। ଦେଖନ୍ତୁ, ଏଠି ଲେଖା, ଏହି ସମୟ ଉପରେ କାର୍ଯ୍ୟ ଫଳାଫଳ ହୋଇଥାଏ, ତାହାକୁ 8 ବିଟ୍ ସିଷ୍ଟମ କୁହାଯାଏ। ୱିଣ୍ଡୋ ଭିସ୍ତା ନାମକ ଅପରେଟିଂ ସିଷ୍ଟମରେ 32 ବିଟ୍ ଡାଟା ସମୟରେ ହାର୍ଡୱେୟାର ସ୍ଥାନାନ୍ତର କରେ, ତେଣୁ ଏହାକୁ 32 ବିଟ୍ ଅପରେଟିଂ ସିଷ୍ଟମ କୁହାଯାଏ। 32 ବିଟ୍ ଓ 64 ବିଟ୍ ଅପରେଟିଂ ସିଷ୍ଟମ ନିମନ୍ତେ ଏଇ ଯେଉଁ ୱିଣ୍ଡୋ ଭିସ୍ତା ଗୋଟେ ଅପରେଟିଂ ସିଷ୍ଟମ, ବୁଝିପାରିଲେ? ତ ସିଷ୍ଟମ ନିମନ୍ତେ ଉତ୍କଳ ହାର୍ଡୱେୟାର ଆବଶ୍ୟକ ହୋଇଥାଏ। ୱିଣ୍ଡୋ ଭିସ୍ତା ଯେଉଁ ଗ୍ରାଫିକ୍ସ ୟୁଜର ଇଣ୍ଟରଫେସ୍ ବ୍ୟବହାର କରେ, ତାହା ଅଧିକ ଉନ୍ନତ ମାନର ଥାଏ। ଏହା ସାଧାରଣତଃ ଆମେ ବିଭିନ୍ନ କମାଣ୍ଡ ଏବଂ ନିର୍ଦ୍ଦେଶ ସହଜରେ କମ୍ପ୍ୟୁଟର ପ୍ରଦାନ କରିଥାଉ। ତ ବିଭିନ୍ନ କମାଣ୍ଡ ଫମାଣ୍ଡ ଆମେ ୟୁଜ୍ କରିକି ଆପଣଙ୍କ କମ୍ପ୍ୟୁଟର ସିଷ୍ଟମକୁ ଆମେ ଚଲେଇଥାଉ। ଦେଖନ୍ତୁ, ତାପରେ ଲେଖିଛି, ଦେଖନ୍ତୁ, ବର୍ତ୍ତମାନ କମ୍ପ୍ୟୁଟର ବିଷୟ ଜ୍ଞାନ ଆପଣଙ୍କର ମେନଲି ଆପଣଙ୍କର କମ୍ପ୍ୟୁଟର କ'ଣ ଜିନିଷ ସେ ବିଷୟରେ ଆପଣ ଡିସ୍କସନ୍ କରିତେ। ତ ଏବେ ଅପରେଟିଂ ସିଷ୍ଟମ ଉପରେ ଆମେ ଯାଉଛେ। ଦେଖନ୍ତୁ, ବିଭିନ୍ନ କମ୍ପ୍ୟୁଟର ସିଷ୍ଟମ ଦେଖ। ତ ଦେଖନ୍ତୁ, ବର୍ତ୍ତମାନ କମ୍ପ୍ୟୁଟର ସ୍କ୍ରିନ୍ ଦେଖ, ଏହା ବିଭିନ୍ନ ସ୍ଥାନରେ ବିଭିନ୍ନ ଚିତ୍ର, ମାନେ ଡେସ୍କଟପ୍। ଆପଣ ଡେସ୍କଟପ୍କୁ ପୂର୍ବରୁ ପଢ଼େଇଥିଲି, ଡେସ୍କଟପ୍ ଯେଉଁ ସେଇ ଜିନିଷ ହିଁ ଆଉଥରେ ସେ କହୁଛି, କମ୍ପ୍ୟୁଟର ଖୋଲିବା ମାତ୍ରେ ଯେଉଁ ସ୍କ୍ରିନ୍ ଦେଖାଯାଏ ତାହାକୁ ଡେସ୍କଟପ୍ ବୋଲି କୁହାଯାଏ। କିନ୍ତୁ କମ୍ପ୍ୟୁଟର ଯେଉଁ ଆପଣଙ୍କ ଦେଖିଥିବେ, ଏଠି CPU ଧରାଯିବ ଏଠି ଅଛି, ତାପରେ କମ୍ପ୍ୟୁଟର ଏରକମ ଗୋଟେ ଥିବ। ତ କମ୍ପ୍ୟୁଟର ଯେଉଁ ଏଇ ଯେଉଁ ସିଷ୍ଟମଟା, ଏଇ ଜିନିଷଟା, ଏଇଟା କ'ଣ ହେଉଛି? ଆପଣଙ୍କ ଡେସ୍କଟପ୍ ରହୁଛି, ବୁଝିପାରିଲେ? ତ ଡେସ୍କଟପ୍ ମୁଁ ଦେଖେଇଦେବି ଆପଣଙ୍କୁ, ଆଗକୁ ଦେଖେଇଦେବି ଡାଇଗ୍ରାମ ସହିତ, ଏଠି ଖାଲି ବୁଝି ନିଅନ୍ତୁ। ଏବଂ ଏହି ସ୍ଥାନରେ ବିଭିନ୍ନ ବିଷୟ, ପ୍ରୋଗ୍ରାମର ଫାଇଲ୍ ଗୁଡ଼ିକ ଥାଏ। ତ କ'ଣ ହେଉଛି? କମ୍ପ୍ୟୁଟର ଡେସ୍କଟପ୍ ଭିତରେ ଆପଣ ଶୋ କରିଥାଏ ପ୍ରୋଗ୍ରାମ, ଫାଇଲ୍ ଆଉ ଜିନିଷ ଗୁଡ଼ିକ। ତ ଚିତ୍ର ଗୁଡ଼ିକ ଆପଣ ଦେଖନ୍ତୁ, ଚିତ୍ର କେମିତି ମୁଁ ଦେଖେଇ ଦେଉଛି। ଆପଣ ଦେଖନ୍ତୁ, ଏ ଦେଖ, ଏଇଟା ହେଲା ୱିଣ୍ଡୋ XPର ଚିତ୍ର, ଏଇଟା ହେଲା ୱିଣ୍ଡୋ 7ର ଚିତ୍ର, ଠିକ୍ ଅଛି? ଦେଖନ୍ତୁ, ୱିଣ୍ଡୋ 7ର ଆପଣଙ୍କ ଦେଖନ୍ତୁ, ଏଇଠି ହେଲା ସଟ୍ଡାଉନ୍ ପାଇଁ, ଏଟା ହେଲା ଆପଣଙ୍କ ଲଗଅପ୍ ପାଇଁ। ଆପଣଙ୍କ ଦେଖନ୍ତୁ, ଅଲ୍ ପ୍ରୋଗ୍ରାମ ଉପରେ ସିଲେକ୍ଟ କଲା ପରେ ଆପଣଙ୍କ ସବୁ ପ୍ରୋଗ୍ରାମ ଆସିବ। ଦେଖନ୍ତୁ, ଏଇ ଯେଉଁ ପ୍ରୋଗ୍ରାମ VLC ଗୋଟେ ପ୍ରୋଗ୍ରାମ ରହୁଛି, ନୋଟପ୍ୟାଡ୍ ଗୋଟେ ପ୍ରୋଗ୍ରାମ ରହୁଛି। ଏସବୁ ନୋଟପ୍ୟାଡ୍ କ'ଣ ଆପଣଙ୍କର କିଛି ଲେଖିବା ପାଇଁ, VLC ଆପଣ ମ୍ୟୁଜିକ୍ ଫ୍ୟୁଜିକ୍ ପ୍ଲେ କରିବା ପାଇଁ, ଆଡୋବି ରିଡର ଯେଉଁ ଆପଣଙ୍କର ରହୁଛି କ'ଣ PDF file open କରିବା ପାଇଁ, ଏଇସବୁ ଜିନିଷ। ଇଣ୍ଟରନେଟ୍ ଏକ୍ସପ୍ଲୋର ଆପଣ କ'ଣ ହେଉଛି ନେଟ୍ ଚଲେଇବା ପାଇଁ। ତ ଏଇସବୁ ମାଇ କମ୍ପ୍ୟୁଟର ଦେଖନ୍ତୁ, ଏଠି ମାଇ କମ୍ପ୍ୟୁଟର ରହୁଛି, ଏଇଟା ସବୁ ରହୁଛି। ତ ଏଇସବୁ ଜିନିଷ ଦେଖନ୍ତୁ, ଏଇ ସିଷ୍ଟମ ଷ୍ଟାର୍ଟ ମେନୁ ଆପଣଙ୍କର ଯେଉଁ ଏଉଠୁ ଏତିକି ଯେଉଁ ଗାର ଦିଆହେଇଛି, ଇଏ ଷ୍ଟାର୍ଟ ମେନୁ ରହିଲା। ଆପଣ କ୍ୱିକ୍ ଲଞ୍ଚର ଯେଉଁ ଆପଣଙ୍କର କ୍ୱିକ୍ ଲଞ୍ଚ କରିବା ପାଇଁ ଏଇଠି ରହୁଛି। ଦେଖନ୍ତୁ, ଏଗୁଡ଼ା ସବୁ ଯେଉଁ ଛୋଟ ଛୋଟ ଆଇକନ୍ ଗୁଡ଼ା ରହୁଛି, ଆପଣଙ୍କ ଇଣ୍ଟରନେଟ୍ ଏକ୍ସପ୍ଲୋର ରହିଛି, ଏସବୁ ରହିଛି। ଆପଣ ବିଭିନ୍ନ ପ୍ରକାର କ୍ୱିକ୍ ଟୁଲ୍ ବା ଟାସ୍କ ବାର ଆପଣଙ୍କର ଏଇଟା ରହୁଛି, ଯେଉଁ ଏଇ ବର୍ଡ଼ରଟା ଦେଖୁଛନ୍ତି, ଏଇଟା ଷ୍ଟାଟସ୍ ବାର। ତାପରେ ଆପଣଙ୍କର ସିଷ୍ଟମ ଟ୍ୟାଗ୍ ଯେଉଁ ଆପଣଙ୍କର ଏଇଗୁଡ଼ା ସବୁ ଟ୍ୟାଗ୍ ରହୁଛି, ଆପଣ ଧର ପେନ୍ ଡ୍ରାଇଭ୍ ଲଗେଇଲେ କି ମାଉସ୍ ଲଗେଇଲେ କି ଆଣ୍ଟିଭାଇରସ୍ ସ୍କାନ୍ ହେଲା, ଏଇଠି ଦେଖିବ। ଏଇ ଯେଉଁ ଆପଣଙ୍କୁ ସେ କହୁଥିଲା ଯେଉଁ ଆଇକନ୍ ଗୁଡ଼ିକ, ମାଇ କମ୍ପ୍ୟୁଟର ଫମ୍ପ୍ୟୁଟର ଯେଉଁ ସବୁ ଆଇକନ୍ ଗୁଡ଼ିକ ଦେଖନ୍ତୁ, ଏଇଠି ସବୁ ରହିଛି। ଦେଖନ୍ତୁ, ଏଇଗୁଡ଼ା ସବୁ ଆଇକନ୍ ଗୁଡ଼ା ରହିଛି, ଠିକ୍ ଅଛି। ତାପରେ ୱିଣ୍ଡୋ 7 ବି ସେଇ ଟାଇପ୍ର ଦେଖନ୍ତୁ, ଷ୍ଟାର୍ଟ ମେନୁ ଦେଖନ୍ତୁ, ଇଏ ସବୁ ହେଲା ଇଣ୍ଟରନେଟ୍ ଏକ୍ସପ୍ଲୋର ଯେଉଁ ଆପଣଙ୍କ ଯେଉଁ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର ରହୁଛି ଆପଣଙ୍କର। ଏଠି ହେଲା କ'ଣ ଟାସ୍କ ବାର ରହୁଛି ଆପଣଙ୍କର, ଏସବୁ ଆପଣଙ୍କ ଯେଉଁ କ୍ୱିକ୍ ଯେଉଁ ଜିନିଷ ଗୁଡ଼ା ରହୁଛି। ଆଉ ଆପଣଙ୍କର ଦେଖନ୍ତୁ ମାଇ କମ୍ପ୍ୟୁଟର ହେକା, ଏଇସବୁ ରିସାଇକେଲ ବିନ୍, ଏଇସବୁ ଜିନିଷ ଆପଣଙ୍କର ରହୁଛି। ତାପରେ ୱିଣ୍ଡୋ 10ର ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କର ୱିଣ୍ଡୋ 10ର ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ କେମିତି ଏକା ଆପଣ ଦେଖନ୍ତୁ, ଇଏ ସବୁ ଗୋଟେ ସଫ୍ଟୱେୟାର ରହୁଛି, ଇଏ ଗୋଟେ ସଫ୍ଟୱେୟାର ରହୁଛି, ଇଏ ଗୋଟେ ସଫ୍ଟୱେୟାର ରହୁଛି ଆପଣଙ୍କର। ତ ମାଇ କମ୍ପ୍ୟୁଟର ଯେଉଁ ଏଇ ଯେଉଁ ଆପଣଙ୍କର ଦେଖନ୍ତୁ ଷ୍ଟାର୍ଟ ମେନୁ ଏଇଟା ରହୁଛି, ଏଇଠି ସଟ୍ଡାଉନ୍ ହେକା ସବୁ ହେବ। ତ ଆପଣଙ୍କର ଏଇଠି ଯେଉଁ ଆପଣଙ୍କର କ୍ୱିକ୍ ଜିନିଷଟା ରହୁଛି, ଯେଉଁଟାକି ଏଇଟା ଟାସ୍କ ବାର ଏଇଟା ରହୁଛି। ତ ଏଇସବୁ ଆଇକନ୍ ସବୁ ରହୁଛି। ତ ଏଇସବୁ ୱିଣ୍ଡୋ 10 ଏମିତିରେ ଏଇ ଟାଇପ୍ର ଏଇଟାକୁ ଯେଉଁ ସ୍କ୍ରିନ୍ଟା ଦେଖୁଛନ୍ତି ଆପଣ, ଡେସ୍କଟପ୍ର ସ୍କ୍ରିନ୍ଟା ଏଇ ଟାଇପ୍ର ଆସିଥିବ ଆପଣଙ୍କ ଯେଉଁ ମନିଟରଟା ରହୁଛି, ବୁଝିପାରିଲେ? ତ ଏଇସବୁ ଜିନିଷ ରହୁଛି। ତାପରେ ନେକ୍ସଟ ଟପିକ୍ ଚାଲନ୍ତୁ ଯିବା। ଦେଖନ୍ତୁ ମାଇ କମ୍ପ୍ୟୁଟର। ତ ମାଇ କମ୍ପ୍ୟୁଟର ଆପଣଙ୍କର କ'ଣ ହେଉଛି, ଯେଉଁ ଆପଣଙ୍କର ୱିଣ୍ଡୋ ଓପନ୍ କଲା ପରେ ମାଇ କମ୍ପ୍ୟୁଟର ଗୋଟେ ଅପସନ୍ ଆସିଥିବ। ଦେଖନ୍ତୁ, ମାଇ କମ୍ପ୍ୟୁଟର ଓପନ୍ କଲା ପରେ ଦେଖନ୍ତୁ, ଏଇ ଯେଉଁ ଡାଇଗ୍ରାମଟା ଦେଖୁଛନ୍ତି, ଏଇ ଟାଇପ୍ର ଆସିବ। ଦେଖନ୍ତୁ, ଏଠି ସି ଡ୍ରାଇଭ୍, ଇଏ ଆପଣଙ୍କର ଦେଖନ୍ତୁ D drive, E drive, F drive। ତ ଆପଣଙ୍କର ଏକ ଯେଉଁ ହାର୍ଡ ଆପଣ DVD writer ଅଛି, ଏଠି ହେଲା ଆପଣଙ୍କର ନେଟ୍ କନେକ୍ସନ୍ କରିଥିଲେ, ଏଇ ଟାଇପ୍ର ଆସିବ, ଯେଉଁ ବ୍ରଡବ୍ୟାଣ୍ଡ କନେକ୍ସନ୍ କରିଥିଲେ, ଠିକ୍ ଅଛି। ଇଏ ସବୁ ଜିନିଷ ଆପଣଙ୍କ ମାଇ କମ୍ପ୍ୟୁଟର ରହୁଛି। ଏଇ ସବୁ ଜିନିଷ ବିଭିନ୍ନ ପ୍ରକାର ଜିନିଷ ରହୁଛି। ଆପଣ ମେନଲି ମାଇ କମ୍ପ୍ୟୁଟର ଯେତେବେଳେ ଓପନ୍ କରିବେ, ଆପଣଙ୍କର ଏଇ ଜିନିଷଟା ଏତିକି ହିଁ ଆସିବ, ବୁଝିପାରିଲେ? ଏଇ ଡ୍ରାଇଭ୍ ଗୁଡ଼ା ଏଇସବୁ ଆସିବ। ଦେଖନ୍ତୁ, ଲେଖା ହେଇଛି ଏଇ ଫାଇଲ୍ ବା ପର୍ସନାଲ ହାର୍ଡୱେୟାର ଏବଂ ପ୍ରିଣ୍ଟର ଇତ୍ୟାଦି ଷ୍ଟୋରେଜ ଏରିଆ ଥାଏ। ଏହାକୁ କ୍ଲିକ୍ କଲେ ଆମେ ଏହା ମଧ୍ୟରେ ବିଭିନ୍ନ ଷ୍ଟୋରେଜ ବିଭାଗ ଯଥା ସି ଡ୍ରାଇଭ୍, ଡି ଡ୍ରାଇଭ୍ ଏବଂ ଇ ଡ୍ରାଇଭ୍ ଦେଖିପାରିବୁ। ଦେଖନ୍ତୁ, ଏଇ ଯେଉଁ ଏଗୁଡ଼ା ସବୁ ଡ୍ରାଇଭ୍ ଗୁଡ଼ା, C drive, E D drive, E drive, F drive, ଏଇସବୁ ଯେଉଁ ରହିଛି। ସି ଡ୍ରାଇଭ୍ ଅପରେଟିଂ ସିଷ୍ଟମ, ବିଭିନ୍ନ ସି ଡ୍ରାଇଭ୍ରେ କ'ଣ ହେଉଛି, ଆପଣଙ୍କୁ OSଟି ଲୋଡ୍ ହେଉଛି। ଯେଉଁ ଅପରେଟିଂ ସିଷ୍ଟମ ଯେଉଁ ଆପଣ କହୁଛନ୍ତି, ଯେଉଁ OS ଆପଣ କହୁଛନ୍ତି, ତ OSଟା କେଉଁଠି ସି ଡ୍ରାଇଭ୍ର ହିଁ ଲୋଡ୍ ହେଉଛି, ବୁଝିପାରିଲେ? ତ ସି ଡ୍ରାଇଭ୍ ଉପରେ ଆଉ ଯେଉଁ ଅଲଗା ଡ୍ରାଇଭ୍, ଆପଣ ଯେତେବେଳେ ଫର୍ମାଟିଂ କମ୍ପ୍ୟୁଟର କରିବେ, ସେତେବେଳେ ଅନଲି କୋଡ୍ ଫର୍ମାଟିଂ ଆପଣଙ୍କ ସି ଡ୍ରାଇଭ୍, ଅଲଗା ଡ୍ରାଇଭ୍କୁ ଫର୍ମାଟ୍ କରିପାରିବେ। ତ ଆପଣ ମେନଲି ନେସେସରି ଆପଣ ସି ଡ୍ରାଇଭ୍ ହିଁ ଫର୍ମାଟ୍ କରତେ ପଡ଼ିବ, ତା ବିନା ହେଇପାରିବ ନାହିଁ। ତ ଡି ଡ୍ରାଇଭ୍ ଦ୍ୱିତୀୟ ହାର୍ଡ ଡିସ୍କ କୁହାଯାଏ। ତାକୁ ଆପଣ ସବୁ ହାର୍ଡ ଡିସ୍କଟାକୁ ଡିଭାଇଡ୍ କରିଦିଆଯାଇଛି, ବୁଝିପାରିଲେ? ଏ ଆଉ ବି ଡ୍ରାଇଭ୍ ବୋଲି କୁହାଯାଏ। ଶେଷ ଡ୍ରାଇଭ୍ଟି ସିମ୍ବଲ ନେଟୱାର୍କ ଡ୍ରାଇଭ୍ କୁହାଯାଏ। ଯେଉଁ ମୁଁ ଆପଣଙ୍କୁ କହିଲି ନେଟ୍ କନେକ୍ସନ୍ କରିଥିଲି, ଏଇଟା ନେଟୱାର୍କ ଡ୍ରାଇଭ୍ ଯେଉଁ ମୁଁ ଦେଖାଇ ଦେଉଛି ଭଲସେ। ଯେଉଁ ଶେଷ ଡ୍ରାଇଭ୍ଟି ନେଟୱାର୍କ, ଏଇଟା ଯେଉଁ ନେଟୱାର୍କ ଡ୍ରାଇଭ୍, ବୁଝିପାରିଲେ? ଏଇଟା ହେଲା କ'ଣ ଅପରେଟିଂ ସିଷ୍ଟମ ଇନଷ୍ଟଲ୍ ହେଉଛି ଏଇଟାର। ଆଉ ଯାହା ଯାହା ପ୍ରୋଗ୍ରାମ ବି ଇନଷ୍ଟଲ୍ କରୁଛନ୍ତି ଆପଣ ଏଇଟାରେ ଇନଷ୍ଟଲ୍ କରିବେ। ଆଉ ଇଏ ଯେଉଁ ଆପଣଙ୍କର ଡାଟା ସେଭ୍ କରିବା ପାଇଁ ଦରକାର ବି, ଇଏ ବି ଡାଟା ସେଭ୍ ପାଇଁ, ଇଏ ଆଉ ଇଏ DVD writer ପାଇଁ, ବୁଝିପାରିଲେ? ତ ଏଇସବୁ ଜିନିଷ ରହୁଛି। ଡେସ୍କଟପ୍ ଥିବା ସ୍କ୍ରିନ୍ ସାଇକ୍ଲ ରିସାଇକ୍ଲ ବିନ୍ ଆପଣଙ୍କର ଫାଇଲ୍, ଗୋଟେ ଫାଇଲ୍ ଦରକାର ଯେଉଁଟାକି ଆପଣଙ୍କ ରିସାଇକ୍ଲ ବିନ୍ ରହିଛି, ସେଟା କ'ଣ ପାଇଁ ଆପଣଙ୍କର କିଛି ହେଲା ଯେଉଁ ପ୍ରୋଗ୍ରାମ କରୁଛନ୍ତି ଧର କି ଡିଲିଟ୍ କରୁଛନ୍ତି, ସେଇଠି ରହିବ। ତ କ'ଣ ସିଫ୍ଟ ଆଉ ଡିଲିଟ୍ ମାରିଦେବେ ତ ଟୋଟାଲ୍ ଆପଣଙ୍କର ହାର୍ଡ଼ ଡିସ୍କରୁ ହିଁ ଇରେଜ୍ ହେଇଯିବ। ଯଦି ଆପଣଙ୍କର ଖାଲି ଡିଲିଟ୍ ବଟନ୍ ମାରିବେ ତ ଆପଣ ରିସାଇକ୍ଲ ବିନ୍ ରହୁଛି, ଆପଣ ଫ୍ୟୁଚରଲି ଆପଣ କିଛି ଆପଣ ଫେର ରିଷ୍ଟୋର କରିପାରିବେ। ଯଦି ରିସାଇକ୍ଲ ବିନ୍ରୁ ଆପଣ କ୍ଲିନ୍ କରିଦେବେ ତ ଆଉ କ'ଣ କରିବେ ଆପଣଙ୍କର ଆଉ ରିଟ୍ରାଇଭ୍ କରିହେବନି। ତ ରିସାଇକ୍ଲ ବିନ୍ ଯଦି ଥିବ ଆପଣଙ୍କର ରିଟ୍ରାଇଭ୍ କରିହେବ ଡକୁମେଣ୍ଟ, ବୁଝିପାରିଲେ? ଚାଲନ୍ତୁ ମୁଁ ଦେଖୁ ରିସାଇକ୍ଲ ବିନ୍ ଆଇକନ୍ଟି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କ ରିସାଇକ୍ଲ ବିନ୍ର ଆଇକନ୍ ଦେଖନ୍ତୁ, ଇଏ ରିସାଇକ୍ଲ ବିନ୍ ଆପଣଙ୍କର ଏଇଟା ହେଲା ରିସାଇକ୍ଲ ବିନ୍ ଫୁଲ୍ ହେଇଯାଇଛି। ଯେତେବେଳେ ରିସାଇକ୍ଲ ବିନ୍ ଆପଣ ଡିଲିଟ୍ କିଛି କରିକି ଫାଇଲ୍ ଏଇ ଭିତରେ ରହିଯାଉଛି, ତାପରେ କ୍ଲିନ୍ କଲା ପରେ ଆପଣଙ୍କର ଏମିତି ହିଁ ଆସିବ। ତ ରିସାଇକ୍ଲ ବିନ୍ ଆଇକନ୍ କାମ ଖାଲି ଏତିକି, ଆପଣ କ'ଣ ହେଉଛି ଡିଲିଟ୍ କରିଥିବା ଜିନିଷ ଆପଣ ରିସାଇକ୍ଲ ବିନ୍ରେ ରହିବ। ଯେତେବେଳେ ଆପଣ ରିସାଇକ୍ଲ ବିନ୍ କ୍ଲିନ୍ କରିବା ପାଇଁ ଚାହୁଁଛନ୍ତି, ତ କ୍ଲିନ୍ କରିଦେଲା ପରେ ଆପଣ ଟୋଟାଲି ହାର୍ଡ଼ ଡିସ୍କରୁ ହିଁ ରିମୁଭ୍ ହେଇଯିବ। ତ ସିଫ୍ଟ ଡିଲିଟ୍ ମାରିଲେ ବି ଆପଣଙ୍କ ଅଟୋମେଟିକ୍ ହାର୍ଡ଼ ଡିସ୍କରୁ ରିମୁଭ୍ ହେଇଯାଉଛି। ଆପଣ ଦେଖନ୍ତୁ ୱିଣ୍ଡୋ ଟାସ୍କ ବାର। ତ ଆପଣଙ୍କ ୱିଣ୍ଡୋ ଟାସ୍କ ବାର ଆପଣଙ୍କ ଦେଖନ୍ତୁ କେମିତିକା ହେଇଥାଏ। ଦେଖନ୍ତୁ, ୱିଣ୍ଡୋ ଟାସ୍କ ବାର ଆପଣଙ୍କର ଇଏ ୱିଣ୍ଡୋ 10 ରହୁଛି, ଇଏ ୱିଣ୍ଡୋ 7 ରହୁଛି, ଇଏ ବି ୱିଣ୍ଡୋ 7 ରହୁଛି, ଆଉ ଇଏ ୱିଣ୍ଡୋ XPର ରହୁଛି। ଆପଣ ଦେଖନ୍ତୁ ୱିଣ୍ଡୋ, ସରି, ଇଏ ୱିଣ୍ଡୋ 8.1 ରହୁଛି, ଇଏ ୱିଣ୍ଡୋ 7 ରହୁଛି, ଇଏ ୱିଣ୍ଡୋ 98 ରହୁଛି ବା XP ବି ଯେଉଁ ଆପଣଙ୍କର କହୁଛନ୍ତି, ତ ସିଏ ବି ସେମିତି ଏମିତିକା ହିଁ ରହୁଛି, ବୁଝିପାରିଲେ? ଇଏ ସବୁ ଆପଣଙ୍କ ୱିଣ୍ଡୋ ଟାସ୍କ ବାର। ଟାସ୍କ ବାର ଆପଣ କାମ ଜାଣିଛନ୍ତି କେମିତି, ତ ବିଭିନ୍ନ ଯାହା ଆପ୍ଲିକେସନ୍ ଆପଣ ଓପନ୍ କରୁଛନ୍ତି ସେ ସବୁ ଟାସ୍କ ବାରରେ ହିଁ ରହୁଛି। ତ ସେତେବେଳେ ଯେତେବେଳେ କ୍ଲୋଜ୍ କରିଦେଉଛନ୍ତି, ସିଏ ନର୍ମାଲ ତାଙ୍କ ଷ୍ଟେଜ୍କୁ ପଳେଇ ଯାଉଛି, ଠିକ୍ ଅଛି। ଏବେ ଚାଲନ୍ତୁ ନେକ୍ସଟ ଟପିକ୍ ଯିବା। ନେକ୍ସଟ ଟପିକ୍ରେ ଆପଣଙ୍କ ସର୍ଚ୍ଚ ଦେଖନ୍ତୁ, ଟାସ୍କ ବାର ମୁଁ କହିଦେଲି, ଷ୍ଟାର୍ଟ ମେନୁ କ୍ଲିକ୍ କରି ବିଭିନ୍ନ ଅପରେସନ୍ ବିକଳ୍ପ ମଧ୍ୟ ଦେଖାଯାଇଥାଏ। ହେଲ୍ପ ସଫ୍ଟୱେୟାର ଯେଉଁ ଆପଣଙ୍କ ଯେଉଁ ଜିନିଷ ଆପଣଙ୍କର ରହିଲା, ମୁଁ ଯେଟା କହିଲି ତାର ସର୍ଚ୍ଚ ମାନେ ଆପଣ ଜାଣିଛନ୍ତି।
ସର୍ଚ୍ଚ ମାନେ ଆପଣଙ୍କର କ'ଣ ହେଉଛି ଯେ ସର୍ଚ୍ଚ କରିବେ, ଯେଉଁ ଆପଣଙ୍କ ଯେଉଁ ଡକୁମେଣ୍ଟ, କେଉଁ ଡକୁମେଣ୍ଟ କ'ଣ ହେଲା ସର୍ଚ୍ଚ କରିବେ। ଯେଉଁ ସି ଡ୍ରାଇଭ୍ର କ'ଣ ଅଛି, ଡି ଡ୍ରାଇଭ୍ର କ'ଣ ଅଛି, ତ ସର୍ଚ୍ଚ ଡାଇରେକ୍ଟ କରିପାରିବେ। ଆପଣ ଯେଉଁ ଡକୁମେଣ୍ଟ ଚାହୁଁଛନ୍ତି, କମ୍ପ୍ୟୁଟର ସର୍ଚ୍ଚ କରିକି ଆପଣ ସର୍ଚ୍ଚ ଅପସନ୍ ଯାଇ କରିପାରିବେ। ତ ସେଟିଂ ମାନେ ଆପଣ ଜାଣିଛନ୍ତି, କଣ୍ଟ୍ରୋଲ ପ୍ୟାନେଲ୍ ଯେଉଁ ଆପଣ ହେଉଛି ସେଟିଂ, ସେଇଟା ହିଁ ୱିଣ୍ଡୋର ସେଟିଂ ଅପସନ୍ ରହୁଛି। ତ ସେଇଠି ଯାଇକି ଆପଣ ବିଭିନ୍ନ ପ୍ରକାର କିଛି ଛେଡ଼ଖାନି କରିବେ, ଯେତିକି ଆପଣଙ୍କର ଜିନିଷ ଚେଞ୍ଜ କରିପାରିବେ କିଛି, ଯେଉଁଟାକି ଆପଣ କିଛି ହେଲା ଫାଇଲ୍କୁ ସେଟିଂକୁ ଚେଞ୍ଜ କରିବେ କି ଆପଣଙ୍କର କିଛି ନୂଆ କିଛି ସେଟିଂ ରଖିବେ, ଯେଉଁଟାକି ଆପଣ ୱିଣ୍ଡୋ ଅପଡେଟ୍ ଅନ୍ କରିବେ କି ଅଫ୍ କରିବେ, ସେସବୁ ଜିନିଷ ଆପଣ କରିବେ। ତା ଡକୁମେଣ୍ଟ ଆପଣ ଜାଣିଛନ୍ତି, ମାଇ କମ୍ପ୍ୟୁଟର ଯେଉଁ ଫାଷ୍ଟ ଷ୍ଟାର୍ଟିଂରେ ଆପଣଙ୍କର ମାଇ କମ୍ପ୍ୟୁଟର ଦେଖୁଛନ୍ତି, ତା ଉପରକୁ ଥିବ ଆପଣଙ୍କର ୟୁଜର। ୟୁଜର ଭିତରେ ହିଁ ଡକୁମେଣ୍ଟ ରହୁଥିବ। ଆପଣଙ୍କ ୟୁଜର ଭିତରେ ଡକୁମେଣ୍ଟ ରହୁଛି। ତ ଡକୁମେଣ୍ଟଟା ୱାନ୍ ଟାଇପ୍ ଅଫ୍ ନେଟ୍ ଯାହା ଡାଉନଲୋଡ଼ ମାରୁଛନ୍ତି, ଡକୁମେଣ୍ଟ ଫୋଲ୍ଡରରେ ହିଁ ଯାଇକି ରହୁଛି। ତ ପ୍ରୋଗ୍ରାମ ମାନେ ଆପଣ ଜାଣିଛନ୍ତି, ମାଇକ୍ରୋସଫ୍ଟ ଅଫିସ୍ କୁହନ୍ତୁ, ମାଇକ୍ରୋସଫ୍ଟ ୱାର୍ଡ଼ କୁହନ୍ତୁ କି କୁହନ୍ତୁ, ଯାହା ସଫ୍ଟୱେର୍ ବି ଇନଷ୍ଟଲ୍ କରୁଛନ୍ତି, ସେଇଗୁଡ଼ା ଗୋଟେ ୱାନ୍ ଟାଇପ୍ ଗୋଟେ ପ୍ରୋଗ୍ରାମ। ତ ରିପୋର୍ଟ.ଟେକ୍ସଟ ଆପଣଙ୍କର କ'ଣ? ଟେକ୍ସଟ ଫାଇଲ୍କୁ ଆପଣ ଯେଉଁ ସେଭ୍ କରୁଛନ୍ତି, ଯେଉଁ ଲେଖିକି କିଛି ଟେକ୍ସଟ ଫାଇଲ୍, ଟେକ୍ସଟ ଡକୁମେଣ୍ଟ ଲେଖୁଛନ୍ତି, ତ ତାକୁ ସେଭ୍ କରୁଛନ୍ତି ଟେକ୍ସଟ ଫାଇଲ୍ରେ। ନୋଟପ୍ୟାଡ୍ ଯେଉଁ ଆପଣଙ୍କର ରହିଛି, ଆପଣଙ୍କର ୱିଣ୍ଡୋରେ ଦେଖିବେ ନୋଟପ୍ୟାଡ୍ ଯେଉଁ ଲେଖା ହେଇଥିବ, ତ ସେ ନୋଟପ୍ୟାଡ୍ ଯେଉଁ ଆପଣଙ୍କର ରହୁଛି, ତ ସେଇଟା ହେଲା ନୋଟପ୍ୟାଡ୍ ଯାହା ଲେଖୁଛନ୍ତି ଆପଣଙ୍କର .txt ଫର୍ମାଟ୍ରେ ରହୁଛି। ତ ଆପଣଙ୍କ ଜାଣିଥିବେ, ଆପଣଙ୍କୁ ମୁଁ ଯେତେବେଳେ MS ward ଆଉ ଏକ୍ସେଲ୍ ପଢ଼େଇଥିଲି, ତ କ'ଣ କହିଥିଲି ଆପଣ? ଫାଇଲ୍ ଫର୍ମାଟିଂ ଏକ୍ସେଲ୍ରେ କ'ଣ ହେଉଛି ନା ଆପଣଙ୍କର ୱାର୍ଡ଼ କ'ଣ .doc ରହୁଛି ଆଉ .docx ରହୁଛି। ତ ସେଇ ଟାଇପ୍ର ଆପଣଙ୍କର ଏକ୍ସଟେନସନ୍ ଫାଇଲ୍ ଯେଉଁ ଆପଣଙ୍କର text document extension file name କ'ଣ? .txt, ବୁଝିପାରିଲେ? ଏଇସବୁ ଜିନିଷ ଆପଣଙ୍କର ରହୁଛି। ଫେର୍ ନେକ୍ସଟ ଟପିକ୍। ତ ନେକ୍ସଟ ଟପିକ୍ରେ ଆପଣଙ୍କ ଦେଖନ୍ତୁ, ତଥ୍ୟ ଗୁଡ଼ିକ ବା କମ୍ପ୍ୟୁଟର ମଧ୍ୟ ଜମା କରିଥିବା ତଥ୍ୟକୁ ଫାଇଲ୍ ବୋଲି କୁହାଯାଏ। ତ ଯେଉଁ ତଥ୍ୟ ଯେଉଁ ସେଭ୍ କରାହେଉଛି, ଯେଉଁ ଯେତିକି ଡକୁମେଣ୍ଟ ସବୁ ସେଭ୍ କରାହେଉଛି ଗୋଟେ ଫୋଲ୍ଡର, ସେଇଟା ଫାଇଲ୍ ମଧ୍ୟ କୁହାଯାଏ। ତ ଫାଇଲ୍ ଏବଂ ଫୋଲ୍ଡର କାର୍ଯ୍ୟ। ତ ଆପଣଙ୍କର ଫାଇଲ୍ ଆଉ ଫୋଲ୍ଡର କାର୍ଯ୍ୟ କ'ଣ ଆପଣଙ୍କର ଦେଖନ୍ତୁ ନା, ଫାଇଲ୍ ଆଣ୍ଡ ଫୋଲ୍ଡର କାର୍ଯ୍ୟ କ'ଣ ରହୁଛି? ଯଦି ତୁମେ ଏକ ବହି ଦୋକାନରେ କେବେ ସେଥିରେ ବହି ଗୁଡ଼ିକ ସଜାଇ ରଖିଥାଅ, ତ ସେଇଟାକୁ କ'ଣ କୁହାଗଲା? ଫାଇଲ୍ କୁହାଗଲା। ତ ସେ ଫୋଲ୍ଡର କୁହାଗଲା। ତ ତା ଭିତରେ ଯେଉଁ ବହି ଗୋଟେ ଗୋଟେ ରଖିଲେ ୱାନ୍ ଟାଇପ୍, ସିଏ ଗୋଟେ ଗୋଟେ ଫାଇଲ୍ ରହୁଛି। ଦେଖନ୍ତୁ, ୱିଣ୍ଡୋଜ୍ ମାନେ କ'ଣ ନା ଭିତରେ ଥିବା ୱିଣ୍ଡୋଜ୍ ଏକ୍ସପ୍ଲୋର ଦୁଇ ଗୋଟି ଭାଗରେ ବିଭକ୍ତ ହୋଇଥାଏ। ତ ଏକ୍ସପ୍ଲୋରଟା ଦୁଇ ଗୋଟି ଭାଗରେ ବିଭକ୍ତ ହୋଇଥାଏ, ଏଇଟା ଜାଣିଛନ୍ତି। ପେନ୍ ବୋଲି କୁହାଯାଏ। ତ ଏହାକୁ ପେନ୍ ବୋଲି କୁହାଯାଏ। ବାମ ପାଖ ପେନ୍କୁ ନେଭିଗେସନ ପେନ୍ କୁହାଯାଏ ଓ ଦିଗଦର୍ଶନକାରୀ ବଳକୁ ଆପଣଙ୍କ ଦିଗଦର୍ଶନକାରୀ ମଧ୍ୟ ଦ୍ୱାରା କୁହାଯାଏ। ଏହା ୱିଣ୍ଡୋଜ ଓପନ୍ କଲା ପରେ ଆପଣଙ୍କ ସବୁ ଜିନିଷ ଫାଇଲ୍ କେଉଁଠି କେଉଁ ଜାଗାରେ ଅଛି, ତ ସେଇଟାକୁ ଆମେ ଦେଖିପାରୁଛେ, ବୁଝିପାରିଲେ? ତ ତାପରେ ଆପଣଙ୍କ ଯେଉଁ ଫାଇଲ୍ ମାନେ କ'ଣ ବୁଝୁଛନ୍ତି ଆପଣ? ଡକୁମେଣ୍ଟ ଗୋଟେ ରହୁଛି। ଫୋଲ୍ଡର ମାନେ ଡକୁମେଣ୍ଟ ଯାହା ଭିତରେ ରହୁଛି, ବାସ୍ ଏତିକି ଡେଫିନେସନ୍। ଏଇ ଯେଉଁ ପୁରା ଯେଉଁ ଗପ ଲେଖିଛି ଯେଉଁ, ତା ମାନେ ହେଲା ସେତିକି ନା ଫାଇଲ୍ଟା କ'ଣ ହେଉଛି? ଗୋଟେ ଡକୁମେଣ୍ଟଟା ଯେଉଁ ଆପଣଙ୍କ ଡକୁମେଣ୍ଟକୁ ରଖିଲେ, ତ ସେଇଟାକୁ ଫାଇଲ୍ କୁହାଗଲା। ଆଉ ଫୋଲ୍ଡର କୁହାଯାଏ ସେଇ ଯେଉଁ ଫାଇଲ୍ ଗୁଡ଼ା ଯେଉଁ ଯାହା ଭିତରେ ଆମେ ରଖିଲେ, ସେଇଟାକୁ ଫୋଲ୍ଡର କୁହାଯାଉଛି, ବୁଝିଲେ? ତ ଫୋଲ୍ଡର କାର୍ଯ୍ୟ କ'ଣ ହେଉଛି? ଫାଇଲ୍କୁ ସଜ୍ଜିତ କରିକି ଆପଣଙ୍କୁ ତା ଭିତରେ ରଖୁଛି, ବୁଝିପାରିଲେ? ଏତିକି ଜିନିଷ ରହୁଛି। ତ ଓଭରଅଲି ଆପଣଙ୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଓଭରଅଲି ଆପଣଙ୍କ ସରିଆସ ଲାଗୁଥିବ, ତ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day. Thank you.